ବନ୍ୟା ସ୍ଥିତି ମୁଁ ଯାହା କହୁଥିଲି ଏବେ ଯେ ଆମର ଦିନ 1 ସୁଦ୍ଧା ମୁଣ୍ଡଳିରେ 8,80,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଯେଉଁ ହିସାବରେ ଆମେ ଦେଖୁଛୁ ତା ରାଇଜିଂ ଟ୍ରେଣ୍ଡରେ ଅଛି। ଯଦିଓ ବରମୂଳ ତା ଅପଷ୍ଟ୍ରିମ୍ ଆମର ଯେଉଁ ଗେଜ୍ ଡିସଚାର୍ଜ ସାଇଟ୍ରେ ବନ୍ୟା ଜଳ କମିଲାଣି, ବଟ୍ ଏଇଠି ବଢ଼ିଛି ଏବଂ ଆମେ ଆଶା ରଖୁଛୁ 3ଟା ସୁଦ୍ଧା 9 ଲକ୍ଷ ପାଖାପାଖି ବନ୍ୟା ଜଳ ଏଠି ପ୍ରବାହିତ ହେବ।
ଏଇ ଯେଉଁ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ଗୋଟେ ପ୍ୟାନିକ୍ ସିଚୁଏସନ୍ କିଛି ସୃଷ୍ଟି କରିବ କି?
ନା, 9 ଲକ୍ଷ ଜଳ ବନ୍ୟା ଜଳ ମହାନଦୀ ସିଷ୍ଟମ ପାଇଁ କିଛି ନୁହଁ। ଆମର ଯେହେତୁ ଜଣେ ମଧ୍ୟମ ଧରଣର ବନ୍ୟା ପ୍ରବାହିତ ହେବ ଏଇ ବନ୍ୟା ସିଜିନରେ, ମାନେ ମୌସୁମୀ ସମୟରେ ଯେଉଁ first flood, so we are extremely alert, department is alert, ସମସ୍ତେ ଏହା ଦେହରେ ସଚେତନ ଅଛନ୍ତି। ଏବଂ
ମହାନଦୀ ଅବବାହିକା ଜିଲ୍ଲା ଯେତେବେଳେ ମୁଣ୍ଡୁଳିରେ ପହଞ୍ଚିବ, ଆପଣ କହୁଛନ୍ତି 3ଟା ପରେ, ଗୋଟେ ବନ୍ୟାର ଗୋଟେ ବଡ଼ ଆଶଙ୍କା ମଧ୍ୟ ରହୁଛି। ଆମେ ଦେଖୁଛୁ କିଛି ସ୍ଥାନରେ ମଧ୍ୟ ଜଳ ପହଞ୍ଚିଲାଣି, ଗାଁରେ ମଧ୍ୟ ବନ୍ୟାର ସ୍ଥିତି।
ନର୍ମାଲି ଲୋ ଲାଇଂ ଏରିଆରେ କିଛି ଜାଗାରେ ନିଶ୍ଚିତ ଭାବେ ବନ୍ୟା ଜଳ ପ୍ରବେଶ କରିବ। ତ ସେଥିପାଇଁ ଆଗରୁ ଗତକାଲି ରାତିଠାରୁ ସମସ୍ତଙ୍କୁ ଆଲର୍ଟ କରାହେଇଛି ଏବଂ ଯେଉଁଠି ଯାହା କରିବା କଥା ରେଭିନ୍ୟୁ ଡିପାର୍ଟମେଣ୍ଟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରୁଥିବେ।
ଗୋଟିଏ ଭଲ ସଂକେତ, ଯେହେତୁ ବର୍ଷା ନାହିଁ, ତେଣୁ ଇଏ ସିଚୁଏସନ୍ ଗୋଟେ ରିକଭରି ହେବା ପାଇଁ କେତେ ଦିନ ଲାଗିବ ଭାବୁଛନ୍ତି?
ମାନେ ଯେଉଁ ହିସାବରେ ବନ୍ୟା ଜଳ କମି କମି ଯାଉଛି, ଆମର 9 ଲକ୍ଷ, ଆମେ ଗତ ବର୍ଷ 12 ଲକ୍ଷ ବନ୍ୟା ଜଳ ପ୍ରବାହିତ ହେଇଥିଲା, ତ ସେଥିରେ ଆମର ମହାନଦୀ ସିଷ୍ଟମରେ କୌଣସି କିଛି ଡ୍ୟାମେଜ କୌଣସି ହେଇନଥିଲା।
ସାର୍, ବୈତରଣୀର ବର୍ତ୍ତମାନ ସିଚୁଏସନ୍ କ'ଣ?
ବୈତରଣୀରେ ବର୍ତ୍ତମାନ କୌଣସି ଡ୍ୟାମେଜ ହେଇନାହିଁ। ବୈତରଣୀରେ ବର୍ତ୍ତମାନ ରିସିଡ଼ିଂ ଟ୍ରେଣ୍ଡରେ ଅଛି, ଆମର ଜଳସ୍ତର ଖସି ଖସି ଯାଉଛି ରାପିଡ଼ଲି। ସୋ ଆମେ ଆଶା ରଖୁଛୁ 4ଟା 5ଟା ସୁଦ୍ଧା ବୈତରଣୀରେ ଆଉ କୌଣସି ଆଲାର୍ମିଂ ସିଚୁଏସନ୍ ନଥିବ।
ଆଖୁଆପଦା, ଆନ୍ଦପୁର?
ଆଖୁଆପଦାରେ ଯଦିଓ ଡେଞ୍ଜର ଲେଭେଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ବଟ୍ ଯେହେତୁ ଏଇଟା ଖସି ଖସି ଯାଉଛି ବନ୍ୟା ଜଳ, ତେଣୁ ସେଥିରେ ଆଉ ବର୍ତ୍ତମାନ ଆମର ଆନ୍ଦପୁର ହଉ କିମ୍ବା ଆଖୁଆପଦାରେ କୌଣସି
ବ୍ରାହ୍ମଣୀ ସ୍ଥିତି ସାର୍, ବ୍ରାହ୍ମଣୀ?
ବ୍ରାହ୍ମଣୀରେ ରାଇଜିଂ ଟ୍ରେଣ୍ଡରେ ଅଛି। ବ୍ରାହ୍ମଣୀ ମୁଁ ଯେମିତି କହୁଥିଲି, ବନ୍ୟା ଜଳ ଜେନାପୁର ପାଖରେ ଦିନ 12ଟା ସୁଦ୍ଧା 22 ମିଟରରେ ପ୍ରବାହିତ ହେଉଥିଲା, ଯେଉଁଟାକି ଡେଞ୍ଜର ଲେଭେଲ 1 ମିଟର ତଳେ।
ସାର୍, ଆଉ ଗୋଟେ କଥା ଆମେ ଦେଖୁଥିଲୁ, ଛତିଶଗଡ଼ ଉପର ମୁଣ୍ଡରେ ବର୍ଷା ମଧ୍ୟ ହେଉଥିଲା, ତେଣୁ ଗୋଟେ ହୀରାକୁଦ ଉପରେ କ'ଣ ବର୍ତ୍ତମାନ ଷ୍ଟାଟସ୍, କିଛି ପ୍ରେସର ରହୁଛି?
ରିଜର୍ଭର ଆମ ଲେଭେଲ ଅଛି 610 ମିଟର ଅଛି। ସୋ ଯେତିକି ଉପର କ୍ୟାଚମେଣ୍ଟରେ ଛତିଶଗଡ଼ରେ ଏବଂ ସୁନ୍ଦରଗଡ଼ରେ ବହୁତ ବର୍ଷା ହେଇଛି। ସୁନ୍ଦରଗଡ଼ରେ ହାଏଷ୍ଟ 195 mm ବର୍ଷା ହେଇଛି, ଯାହା ପ୍ରଭାବରେ ଇବ୍ରେ ବହୁତ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ମହାନଦୀରେ ବି ଛତିଶଗଡ଼ରୁ। ସୋ ଯାହା ବି ବନ୍ୟା ଜଳ ହୀରାକୁଦକୁ ପ୍ରବେଶ କରିବ, ଆମେ ତାକୁ ଷ୍ଟୋର କରି ରଖିବୁ। ରିଜର୍ଭର ଲେଭେଲ ବି ବଢ଼ି ବଢ଼ି ଯାଉଛି।
ତାହେଲେ କିଛି ଗେଟ୍ ହୀରାକୁଦର ଖୋଲିବାର?
ହୀରାକୁଦର କସ୍ମିନ କାଳ ଆମେ ଗେଟ୍ ଏବେ ଖୋଲିବୁ ନାହିଁ।
ଆପଣଙ୍କୁ ଯାହା ଗୋଟିଏ ଚିନ୍ତା କଲା ଭଳି ଜିନିଷ, ବର୍ତ୍ତମାନ ମହାନଦୀ ଅବବାହିକାରେ ବନ୍ୟା ଗୋଟେ ପରିସ୍ଥିତି।
ନାଇଁ, ମହାନଦୀ ଅବବାହିକାରେ ଯେମିତି କହିଲି, ଯେଉଁ ମଧ୍ୟମ ଧରଣର ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି, ତାକୁ ଆମେ ଆଖି ଆଗରେ ରଖି ଆମର ସମସ୍ତ ପ୍ରସ୍ତୁତି, ବନ୍ଧ, ନଦୀ ବନ୍ଧ ଜଗା ରଖା ସବୁ ବ୍ୟବସ୍ଥା କରିଛୁ।
ରାତି କଥା ହେଉଛି ନଦୀ ବନ୍ଧ ଯେଉଁ ଘଳିଆ ସୃଷ୍ଟି ହେବା, ଆପଣ ମଧ୍ୟ SRC କହିସାରିଛନ୍ତି ଯେ ପୁରା ରାତି ତମାମ ପୁରା ପେଟ୍ରୋଲିଂ କରିବେ। କିଛି ବିପଦ ରହୁଛି କିଛି ଜାଗାରେ ଘଳିଆ ସୃଷ୍ଟି ବା ଆଡ଼ିବନ୍ଧ ବିପଦ ସଂକୁଳ ଅବସ୍ଥାରେ?
ଯେଉଁଠି ଯାହା ହେବ ଆମେ ତାକୁ ଆମର ଏକ୍ସିଜେନ୍ସି ହିସାବରେ ଆମେ ତାକୁ ପୁରା ସିନିୟର ଅଫିସରମାନଙ୍କୁ ଆମର ପଠେଇଛୁ ଡିପାର୍ଟମେଣ୍ଟର ବିଭିନ୍ନ ଜାଗାକୁ, ପ୍ଲସ୍ ଆମେ ତଦାରଖ କରୁଛୁ 24x7।
ଆପଣଙ୍କ ନଜରରେ କେତୋଟି ଜିଲ୍ଲାକୁ ଆପଣ ଆଲର୍ଟ ରଖିଛନ୍ତି?
ନାଇଁ, ଏଇ ମହାନଦୀ ବନ୍ୟା ପାଇଁ ଆମେ ନୟାଗଡ଼ ଠାରୁ ଆରମ୍ଭ କରି ନୟାଗଡ଼ ଜିଲ୍ଲା, ଦେନ୍ କଟକ, ଦେନ୍ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇସବୁ ଜିଲ୍ଲାମାନଙ୍କୁ ଆମେ ପୁରା ଆଲର୍ଟରେ ରଖିଛୁ।
ଫ୍ଲଡ୍ ଯେଉଁ ସିଚୁଏସନ୍ ଆପଣ କହୁଛନ୍ତି 3ଟା ପରେ, ପିକ୍ ଆୱାର କେତେବେଳେ ରହିବ?
ଆମେ ଆଶା କରୁଛୁ 3ଟା ସୁଦ୍ଧା ଏ 9 ଲକ୍ଷ କ୍ୟୁସେକ୍ସ ପାଣି, 9 ଲକ୍ଷ କ୍ୟୁସେକ୍ସ ମୁଣ୍ଡଳି ପାଖରେ ଅତିକ୍ରମ କରିବ। ଆମେ ଆଶା ରଖିଛୁ ଯେ ଆମର ଯାହା ଆକଳନ ବର୍ତ୍ତମାନ ସୁଦ୍ଧା ଯେ 9,50,000 କ୍ୟୁସେକ୍ସ ଭିତରେ ମୁଣ୍ଡଳିରେ ବନ୍ୟା ଜଳ ପ୍ରବାହିତ ହେବ ପିକ୍ଟା, ସେଇଟା ଆମେ ଆପଣଙ୍କୁ ପରେ ଅପଡେଟ୍ ଦେବୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଭକ୍ତରଞ୍ଜନ ମହାନ୍ତି ସାର୍ ଅପଡେଟ୍ ମଧ୍ୟ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଏହି ବନ୍ୟାର ମୁକାବିଲା କରିବା ପାଇଁ ଜଳ ସମ୍ପଦ ବିଭାଗ ସଜାଗ ରହିଛି। କିନ୍ତୁ ବଡ଼ କଥା, 9 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଲକ୍ଷ ଯେଉଁ ଜଳ ଯେତେବେଳେ ପ୍ରବାହିତ ହେବ, ଗୋଟେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ରହୁଛି ଏବଂ ଏଇ ଯେଉଁ ମହାନଦୀ ଅବବାହିକା ଜିଲ୍ଲାଗୁଡ଼ିକ ରହିଛି ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଯେତେବେଳେ ଏକ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ପ୍ରକାଶ ପାଇଛି, ପ୍ରଶାସନ ପୁରାପୁରି ସଜାଗ ରହୁଛି ଏବଂ ଜଳସମ୍ପଦ ବିଭାଗ ମଧ୍ୟ ସଜାଗ ରହିଛି ଏବଂ ଏହାର ଭିତରେ ଦୃଷ୍ଟି ଦିଆଯାଇଛି କେଉଁ କେଉଁ ଅଞ୍ଚଳ ସମ୍ବେଦନଶୀଳ ରହିଛି, ତାପରେ ବିଶେଷ ଭାବରେ ସେଠି ଯେଉଁ ଲୋକମାନେ ବସବାସ କରୁଛନ୍ତି ବା ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ, ଉଚ୍ଚ ସ୍ଥାନକୁ ନିଆଯିବ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ତା ଉପରେ ଦୃଷ୍ଟି ରଖୁଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।